ଆପଣଙ୍କ ପରିଚୟଟା?
ମୋ ନାଁ ମଦନ ମୁଣ୍ଡା ଅଛି, ଟଣ୍ଟ ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍।
ଆଚ୍ଛା, ଏଇ ସ୍କୁଲରେ ଆପଣଙ୍କର କେତେ ପିଲା ପଢ଼ୁଛନ୍ତି ଏବେ?
92 ପିଲା ଅଛନ୍ତି ଆଜ୍ଞା।
ଆଉ ଟିଚର କେତେ ଜଣ ଅଛନ୍ତି ଏଠି?
3 ଜଣ ଅଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟିଚରଟାକୁ ଜଣେ ରହିଛି। ସେଇଟା ତ ଏକୁଟିଆରେ 92 ପିଲା ସମ୍ଭାଳି ପାରନ୍ତି। ଆଉ ଗୋଟେ ଅଛି ଆମର କମ୍ପାନୀ ଆଡ଼ୁ ଦେଇଛି, ନର୍ଭେରାମ କମ୍ପାନୀ ଆଡ଼ୁ ଦେଇଛନ୍ତି ଆଜ୍ଞା। 16 ବର୍ଷ ହେଲାଣି, 5300 କେତେ ଦେଉଛନ୍ତି।
ଓହୋ, ତ ଏଇ ନେଇ ଆପଣ ଆଉ କମ୍ପାନୀ କହିଛନ୍ତି କିଛି?
କହିଲା ପରେ ବି କିଛି ତାଙ୍କର କରୁନାହାନ୍ତି।
ନାଇଁ, ସ୍କୁଲ ମାଷ୍ଟର ପାଇଁ କମ୍ପାନୀକୁ କହିଥିଲେ?
କହିଥିଲୁ ଆଜ୍ଞା, ସ୍କୁଲ ମାଷ୍ଟର ପାଇଁ ଗୋଟେ ଲେଖା ବି ଦେଇଥିଲୁ, ଏଯାଏ କିଛି ଏମିତି କହିନାହାନ୍ତି। କିଛି reply।
କାହାକୁ ଦେଇଥିଲେ? କେଉଁ କମ୍ପାନୀକୁ ଦେଇଥିଲେ?
ନର୍ଭେରାମ କମ୍ପାନୀକୁ ଦେଇଥିଲୁ ଆଜ୍ଞା।
କ'ଣ ନାଁଟା ତମର?
ବୁଧରାମ ମୁଣ୍ଡା।
କ'ଣ ହେଇଛି ଏଠି?
ଆଜ୍ଞା, ସେଇ ନର୍ଭେରାମ ପେଲେଟ୍ ପ୍ଲାଣ୍ଟ ବନେଇଥିଲା କି ଏ ଯୋଜନା ଚଲେଇଛି ତ ଆମେ କହିନୁ ବୋର୍ଡ଼କୁ ଆଜ୍ଞା, ଏଠି ମଶାଣି ଫସାଣି ଆମର ସବୁ ଅଛି, ଚାରିଟା ଲେଖା ଆମର ମଶାଣି ଅଛି। ତାପରେ ସିଏ ବୋଲୁଛି କି ଏଠି ମଶାଣି ନାହିଁ, କିଛି ନାହିଁ ବୋଲି ସେ କହୁଛି। ସିଏ ତ ଆଜିକାଲି ସିଏ ପଳେଇ ଆସିଛି। ଆମେ ପୂର୍ବପୁରୁଷ କାଳରୁ ଏଠି ରହି ଆସିଛୁ। ଏଠି ମଶାଣି କେତେଟା ଅଛି ଆମେ ଜାଣିଛୁ, ସିଏ କେଉଁଠି ଜାଣିଛୁ?
ଗାଁରେ କେତେଟା ମଶାଣି ଅଛି?
ଆମର ଆଜ୍ଞା ଚାରିଟା ଅଛି ମଶାଣି। ଏଇ ମଶାଣିଟା ସବୁଠୁ ବଡ଼ ଅଛି। ଏଠି ଆମର 100ରୁ ଅଧିକ ଲୋକ ଏଠି ଆମେ ମାନେ ସେ ପୋତିଛୁ। ଏଠି ଆମର ପୂଜା ପାଠ ବି ହୁଏ। ତ ସିଏ ଜୋର ଜବରଦସ୍ତ ଲାଗିଛି, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ ସେଇ ପେଲେଟ୍ ପ୍ଲାଣ୍ଟ ପାଇଁ।
ନାଁଟା ତମର?
ମଦନ ମୁଣ୍ଡା, ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଅସୁବିଧା ଏଠି ଲୋକ ସବୁ ଏକତ୍ରିତ ହେଇଛ?
ଅସୁବିଧା ହେଉଛି ଯେ ଆଜ୍ଞା, ଆମେ ଗ୍ରାମ ସଭାରେ ଯେଉଁ ବିରୋଧ କରିଥିଲୁ।
କାହାକୁ ବିରୋଧ କରିଥିଲ?
ନର୍ଭେରାମ କମ୍ପାନୀକୁ ବିରୋଧ କରିଥିଲୁ, ଯେହେତୁ ଲିଖିତ ଆକାରରେ ତହସିଲକୁ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ହେଲେ ବି ସେମାନେ କିଛି ନେତ କିଛି ହେଉନାହାନ୍ତି ଆଜ୍ଞା। ସେଥିପାଇଁ ବିରୋଧ କରୁଛୁ। ଯଦି ଆମେ କହୁଛୁ ଆଜ୍ଞା, ନାଇଁ ତ ମୋତେ ଏଠି ମଶାଣି ଫସାଣି, ଆମର ମଶାଣି ଫସାଣି ବହୁତ ଅଛି ଆଜ୍ଞା, ମଶାଣି ଚାରିଟା ଅଛି। ଆଉ ଲୋକମାନେ ଯଦି କହୁଛନ୍ତି କାମ ପାଇଁ କାମ ଉଲ୍ଟା ବାହାର କରୁଛି।
ବର୍ତ୍ତମାନ କ'ଣ ଚାହୁଁଛ? କି ପ୍ରକାର ନ୍ୟାୟ ଚାହୁଁଛ? ନ୍ୟାୟରେ କ'ଣ ଚାହୁଁଛ?
ବିରୋଧ କରୁଛୁ ଆଉ।
କି ନାଁଟା ତମର?
ଚାନ୍ଦମଣି ମୁଣ୍ଡା।
କ'ଣ ହେଇଛି ଆଜି ଏଠି ସବୁ ଲୋକ ଏକଠା ହେଇଛି ଆଜି?
ନରଗ୍ରାମ କମ୍ପାନୀ ଯେଉଁ ଆମର ଜାଗା ଜମି ନେବା ପାଇଁ ଚାହୁଁଛି, ତ ଆମର ମଶାଣି ଅଛି, ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେମୁ ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ। ଗାଁ ସାହି ସମସ୍ତେ କିଛି ତ କାମ ଦାମ ବି ଦେଇତେ ନାହିଁ, ଆଉ ପାଣି ବି ଦେଇତେ ନାହିଁ। ପାଣି ତ ସେମିତି ଦେଉଛି, ହେଲେ କାମ ଦାମ ଦେଇତେ ନାହିଁ। ଆଉ ମୋ ସ୍ୱାମୀକୁ ବି ମଝିରେ ଉଠେଇକି ନେଇଯାଇଥିଲେ।
କିଏ ଉଠେଇକି ନେଇଥିଲା?
ନରଗ୍ରାମ।
ନର୍ଭେରାମ ଲୋକ ନେଇଥିଲେ?
ହଁ, ନେଇଥିଲେ।
ନା ଆଉ କିଏ ନେଇଥିଲା?
ହଁ, ନରଗ୍ରାମ ଲୋକ ସବୁ ଥାନାବାଲା କୁ ଜଣେଇକି ଆସିଥିଲେ, ଆଉ ସେଥିପାଇଁ ନେଇଯାଇଥିଲେ, ବିନା କାରଣରୁ ନେଇଯାଇଥିଲେ ତାକୁ।
ଆଉ ତାର ବି ଆଗରୁ ଗ୍ରାମସଭା ବି ହେଇଥିଲା ଏଇ ଗାଁରେ?
ହଁ, ହେଇଥିଲା ତ ସେଟା ବିରୋଧ କଲୁ ବେଳକୁ ଗଲେ। ତାପରେ ଆଉ ସେଇଭଳି ଆମେ ଜାଗା ଜମି ଦେମୁନି, ଆଉ ବିରୋଧ କରୁଛୁ ଆମେ କମ୍ପାନୀକୁ। ଆମେ ଷ୍ଟିଲ୍ ପ୍ଲାଣ୍ଟ ବି ଏଠି ବନେଇବାକୁ ଦେମୁ। ଆମର ପୂର୍ବ କାଳରୁ ଯେଉଁ ଜମି ବାଡ଼ି ଅଛି ଆଉ ସେ ମଶାଣି ବି ଅଛି, ଆମେ ଦେମୁନି ଜାଗା। ଆମେ କମ୍ପାନୀକୁ ବିରୋଧ କରୁଛୁ।
ଆପଣଙ୍କ ପରିଚୟ ଦେବେ?
ମୋର ନାଁ ହେଉଛି ରାଜକିଶୋର ମୁଣ୍ଡା, ମୁଁ ଟଣ୍ଟ ଗ୍ରାମବାସୀ।
ଆଜି କ'ଣ ହେଇଛି? ଆପଣମାନେ ଗାଁ ଲୋକ ଏଠି ଏକତ୍ରିତ ହୋଇଛନ୍ତି ବିର୍ସା ମୁଣ୍ଡା ତଳେ।
ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ ଏତିକି ପାଇଁ ଯେ ଆମର ଯେଉଁ 14 ସେପ୍ଟେମ୍ବରରେ 2022ରେ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଆଜି ପର୍ଯ୍ୟନ୍ତ ଆମର ରଦ୍ଦ ହେଇନି।
କାହାର ପାଇଁ ଗ୍ରାମସଭା ହେଇଥିଲା?
ଆମର ଯେଉଁ ନର୍ଭେରାମ କମ୍ପାନୀର 29.27 ଏକର ପାଇଁ ଏତିକି ପାଇଁ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଏପର୍ଯ୍ୟନ୍ତ ରଦ୍ଦ ହେଇନି। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ପାଇଁ ସେମାନେ କରିଥିଲେ ଏଇ ଗ୍ରାମସଭାଟା, ସ୍ୱତନ୍ତ୍ର ଗ୍ରାମସଭା।
ସେଟା କ'ଣ ପାଇଁ ରଦ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଏଠି 122 ଜଣ ଟୋଟାଲ ମତାମତ ଦେଇଥିଲୁ, 72 ଜଣ ବିରୋଧ କରିଥିଲୁ, 50 ଜଣ ସମର୍ଥନ କରିଥିଲୁ। ତ ଏଥିରୁ ଜଣାଯାଉଛି ଆଜ୍ଞା, ପ୍ରଥମ ଗ୍ରାମସଭା ବି ଫେଲ୍ ହେଇଥିଲା, ଦ୍ୱିତୀୟ ଗ୍ରାମସଭା ବି ଫେଲ୍ ହେଇଛି ଆମର ଜାଣିବାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ରଦ୍ଦ ହେଇନି।
ପ୍ରଥମ ତା ପୂର୍ବରୁ ଗୋଟେ ଗ୍ରାମସଭା ରଦ୍ଦ ହେଇଥିଲା?
ହଁ, ସେଟା ରଦ୍ଦ ହେଇଥିଲା ଆଜ୍ଞା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଜ୍ଞା ନର୍ଭେରାମ କମ୍ପାନୀକୁ ଜାଗା ଦେବୁ ନାହିଁ, ଏହା ଆମେ ଚାହୁଁଛୁ। କିନ୍ତୁ ଇଏ ବାରମ୍ବାର ସବୁବେଳେ ଇଏ ତାର ସବୁଆଡ଼ୁ ଚେଷ୍ଟା ଚଲେଇଛି ଯେ ଏଇଟା ଯେମିତି ହେଲେ ବି ପାସ୍ କରିବି ବୋଲି, ତାର ଏପର୍ଯ୍ୟନ୍ତ ରଦ୍ଦ କରୁନି ଆଉ।
ଏଥିନେଇକି ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଆମେ ST କମିଶନରକୁ ମଧ୍ୟ ଆମେ ଜଣେଇଥିଲୁ, ସେ ବି ଆମକୁ ଚିଠି ବି ଦେଇଥିଲେ। ଏ ବାବଦରେ ବି ଆମେ ପୁଣି ଆଉ ଥରେ ବି ଜଣେଇଛୁ।
ହେଉଛି ଘନଶ୍ୟାମ ମୁଣ୍ଡା।
ଘର?
ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଏଠି ଆପଣ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ତଳେ ସମସ୍ତେ ଧାରଣାରେ ଅଛନ୍ତି?
ନାଇଁ, ଆମର ଆମର ଆଜ୍ଞା ସେ ଆମ ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମେ ଜାଗା ନର୍ଗିରାମ କମ୍ପାନୀ।
କେଉଁ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାଣି, ଦୁଇଥର ଫେଲ୍ ହେଲାଣି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ, ଆମେ ସମସ୍ତକେ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେଉଁଟା ଆମେ 122 ଜଣ ଆମେ ଇଏ ଥିଲେ ଆମର ହେରିଂରେ, ତ ସେଇଟା ଆମର 72 ହେଉଛନ୍ତି ବିରୋଧୀ ଆଉ 50 ହେଲେ ସମର୍ଥନ। ତ ସେଇଟା ନ୍ୟାୟଟା ତ ନ୍ୟାୟ ହେବ ଆଜ୍ଞା। ଆଉ ଯେଉଁ କିଛି କହିଲେ ଆଜ୍ଞା ଥାନା ପୋଲିସ, ଆଉ କିଛି ହେଉନି।
କିଏ ଥାନା ପୋଲିସ ଦେଖାଉଛି?
ଇଏ ନର୍ଭେରାମ କମ୍ପାନୀ ବାଲା କରୁଛି।
କେବେ ଆଣିକି ପୋଲିସ ଧମକ ଦେଇଥିଲା କି?
ହଁ, ଦେଇଛି ଆଜ୍ଞା।
କ'ଣ କହିଥିଲେ?
ଆଜ୍ଞା, ତୁମେ କାହିଁ ଝଗଡ଼ା କରୁଛ, ଏ କରୁଛି, କମ୍ପାନୀ ବାଲା ଧମକ ଦେଉଛି, ଥାନା ଦେଖିବୁ, ଏ ଦେଖିବୁ, ଏଇଭଳିଆ କହୁଛନ୍ତି ଆଜ୍ଞା।